ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ହିନ୍ଦୀ ବହିର ଚାପ୍ଟର 4 ଆସମାନ ଗିରାକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ୟାର ନେକ୍ସଟ ଭିଡ଼ିଓ ଲେକ୍ଚରରେ ମୁଁ ଏହି ବିଷୟର କ୍ୱେଶ୍ଚନ ଆନ୍ସର ନେଇ ଆସିବି। ତେଣୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ତୁମକୁ ନୋଟିଫିକେସନ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆସମାନ ଗିରା ମାନେ ହେଉଛି ଆକାଶ ଖସିଲା, ଆକାଶ ଖସି ପଡ଼ିଲା। एक खरगोश था, ଗୋଟେ ଠେକୁଆ ଥିଲା। वो पेड़ के नीचे सो रहा था, ସେ ଗୋଟେ ବୃକ୍ଷ ତଳେ ବା ଗଛ ତଳେ ଶୋଇଥିଲା। अचानक जोर की आवाज हुई धम, ଅଚାନକ ଜୋରରେ ଶବ୍ଦ ଶୁଭିଲା ଧମ୍। खरगोश चौंक कर उठ गया, ଖରଗୋଶ ମାନେ ଠେକୁଆଟି ଚମକି ପଡ଼ି ଉଠି ପଡ଼ିଲା। वो बोला, अरे क्या गिरा? କଣ ଖସିଲା? खरगोश ने इधर उधर देखा, ଖରଗୋଶ ଏପଟେ ସେପଟେ ଦେଖିଲା। उसे कुछ दिखाई नहीं दिया, ତାକୁ କିଛି ଦେଖାଗଲା ନାହିଁ। उसे लगा आसमान गिर रहा है, ତାକୁ ଲାଗିଲା ଆକାଶ ଖସୁଛି। खरगोश डर गया और भागने लगा, ଠେକୁଆଟି ଡରିଗଲା ଆଉ ଦୌଡ଼ିବାକୁ ଲାଗିଲା। भागते भागते उसे एक लोमड़ी मिली। ଲୋମଡ଼ି ମାନେ ପିଲାମାନେ, ଲୋମଡ଼ି ମାନେ ଶିଆଳ, କୋକି ଶିଆଳ। ଦୌଡୁ ଦୌଡୁ ତାକୁ ଗୋଟେ କୋକି ଶିଆଳ ଭେଟ ହେଲା ତାର। उसने पूछा, खरगोश भाई, कहाँ भागे जा रहे हो? ସେ ପଚାରିଲା, ଶିଆଳଟି ପଚାରିଲା, ଠେକୁଆ ଭାଇ, କୁଆଡେ ଦୌଡ଼ିକି ଯାଉଛ? जरा सुनो तो, ଟିକେ ଶୁଣ ତ। खरगोश भागते भागते बोला, आसमान गिर रहा है, भागो भागो, जल्दी भागो। ଖରଗୋଶ ମାନେ ଠେକୁଆଟି ଦୌଡୁ ଦୌଡୁ କହିଲା, ଆକାଶ ଖସୁଛି, ଭାଗ ଭାଗ, ଜଲ୍ଦି ଭାଗ। ତାପରେ लोमड़ी भी भागने लगी, ଶିଆଳଟି ବି ମଧ୍ୟ ଦୌଡ଼ିବାକୁ ଲାଗିଲା। आगे जाकर उन्हें एक भालू मिला, ଆଗକୁ ଯାଇକି ସେ ଦୁଇ ଜଣଙ୍କୁ, ଠେକୁଆ ଆଉ ଶିଆଳଙ୍କୁ, ଉଭୟଙ୍କୁ ଗୋଟେ ଭାଲୁ ସହିତ ସାକ୍ଷାତ ହେଇଛି। भालू बोला, ठहरो ठहरो, ମାନେ ଅଟକି ଯାଅ। ठहरो ମାନେ ଅଟକି ଯାଅ, ଅଟକି ଯାଅ, ଅଟକି ଯାଅ। कहाँ भागे जा रहे हो? କୁଆଡେ ସବୁ ଦୌଡ଼ିକି ଯାଉଛ? खरगोश और लोमड़ी बोले, ଠେକୁଆ ଆଉ ନେଉଳ କହିଲେ, भागो तुम भी भागो, आसमान गिर रहा है, ଆକାଶ ଖସୁଛି। भालू भी उनके साथ भागने लगा, ଭାଲୁ ବି ସେମାନଙ୍କ ସହିତ ଦୌଡ଼ିବାକୁ ଲାଗିଲା। खरगोश, लोमड़ी और भालू भागते भागते एक हाथी के पास से निकले। ଖରଗୋଶ ମାନେ ଠେକୁଆ, ଲୋମଡ଼ି ମାନେ କୋକିଶିଆଳ ଆଉ ଭାଲୁ ଦୌଡୁ ଦୌଡୁ ଗୋଟେ ହାତୀ ସହିତ ଯାଇକି, हाथी के पास से निकले, ହାତୀ ପାଖ ଦେଇକି ଦୌଡ଼ିକି ଯାଉଥିଲେ। हाथी बोला, अरे सब क्यों भागे जा रहे हो? ହାତୀ କହିଲା, ଆରେ ସମସ୍ତେ କାହିଁକି ଦୌଡ଼ିକି ଯାଉଛ? ठहरो, कुछ बताओ तो। ठहरो ମାନେ ଅଟକି ଯାଅ, ଅଟକି ଯାଅ, କିଛି କୁହ ତ। भालू बोला, आसमान गिर रहा है, तुम भी भागो। ଭାଲୁ କହିଲା, ଆକାଶ ଖସୁଛି, ତୁମେ ବି ଦୌଡ଼। हाथी भी भागने लगा, ହାତୀ ବି ଦୌଡ଼ିବାକୁ ଲାଗିଲା। सब भाग रहे थे, ସମସ୍ତେ ଦୌଡ଼ୁଥିଲେ। आगे आगे खरगोश, उसके पीछे लोमड़ी, उसके पीछे भालू और सबसे पीछे हाथी। ଆଗରେ କିଏ ଥିଲା ସବୁଠୁ? ଠେକୁଆ ଥିଲା। ତା ପଛରେ ଲୋମଡ଼ି ମାନେ କୋକିଶିଆଳ ଥିଲା, ଆଉ ତାଙ୍କ ପଛରେ ଭାଲୁ ଥିଲା, ଆଉ ସବୁଠୁ ପଛରେ ଥିଲା ହାତୀ। ସବୁଠୁ ପଛରେ କିଏ ଥିଲା? ହାତୀ ଥିଲା। भागते भागते उन्हें शेर मिला, ଦୌଡୁ ଦୌଡୁ ତାଙ୍କୁ ସିଂହ ମିଳିଲା। शेर ମାନେ ସିଂହ, ସିଂହ ସହିତ ଭେଟ ହେଇଗଲା ସେମାନଙ୍କର। उसने पूछा, तुम सब क्यों भागे जा रहे हो? ସେ ପଚାରିଲା, ତୁମେ ସମସ୍ତେ କାହିଁକି ଦୌଡ଼ିକି ଯାଉଛ? ଦେଖ ପିଲାମାନେ, ଏଇଠି ଦୌଡ଼ିକି ଯାଉଛନ୍ତି ସମସ୍ତେ। ତାପରେ हाथी बोला, आसमान गिर रहा है, ଆକାଶ ଖସୁଛି, तुम भी भागो, ତମେ ବି ଦୌଡ଼। शेर ने दहाड़ कर कहा, ଦହାଡ଼ ମାନେ ଗର୍ଜନ, ସିଂହ ଗର୍ଜନ କରିକି କହିଲା, आसमान गिर रहा है, ଆକାଶ ଖସୁଛି। कहाँ गिर रहा है, रुको, କୋଉଠି ଖସୁଛି କାଇଁ? रुको ମାନେ ଅଟକି ଯାଅ। यह सुनकर सभी जानवर रुक गए, ସମସ୍ତେ ଅଟକି ଗଲେ। ସବୁ जानवर ମାନେ ଜୀବଜନ୍ତୁ। शेर ने पूछा, ସିଂହ ପଚାରିଲା, किसने कहा आसमान गिर रहा है? କିଏ କହିଲା ଆକାଶ ଖସୁଛି? हाथी बोला, भालू ने कहा। ହାତୀ କଣ କହିଲା? ହାତୀ କହିଲା, ଭାଲୁ କହିଲା ଯେ ଆସମାନ ଖସୁଛି, ମାନେ ଆକାଶ ଖସୁଛି। भालू बोला, ଭାଲୁ ତାପରେ କହିଲା, मुझे तो लोमड़ी ने बोला, लोमड़ी ने कहा, ମତେ ତ କୋକିଶିଆଳ କହିଲା ଆକାଶ ଖସୁଛି ବୋଲି। ଲୋମଡ଼ି बोली, ତାପରେ କୋକିଶିଆଳ ତାପରେ କଣ କହୁଛି? मुझसे तो खरगोश ने कहा, ମତେ ତ ଠେକୁଆ କହିଲା। ଠେକୁଆ ତା ମାନେ ସମସ୍ତଙ୍କୁ କହିଦେଇଛି। ଠେକୁଆ କାହାକୁ କହିଥିଲା? ଲୋମଡ଼ିକି କହିଥିଲା, କୋକିଶିଆଳକୁ, କୋକିଶିଆଳ ଭାଲୁ କହିଥିଲା, ଭାଲୁ ହାତୀ କହିଥିଲା।
ତାପରେ सबसे पहले, ସର୍ବପ୍ରଥମେ କ'ଣ ହେଇଛି? इसी ने कहा था। इसी ने ମାନେ ଏଇ ଖରଗୋଶ ବା ଠେକୁଆଟି କହିଥିଲା। खरगोश चुप रहा, ଖରଗୋଶ ଚୁପ ରହିଲା। शेर बोला, कहो खरगोश, कहाँ कहाँ गिर रहा है आसमान? କୁହ ଖରଗୋଶ ଠେକୁଆ, କୋଉଠି ଖସୁଛି ଆସମାନ ମାନେ ଆକାଶ। खरगोश ने कहा, ଖରଗୋଶ କହିଲା, मैं पेड़ के नीचे सो रहा था, ମୁଁ ଗଛ ତଳେ ଶୋଇଥିଲି। वहीं धम से आसमान गिरा, ସେଇଠି ଧମ୍ କରିକି ଆକାଶ ଖସିଲା। ଜୋରରେ ପ୍ରଚଣ୍ଡ, ଧମ୍ ମାନେ ପ୍ରଚଣ୍ଡ ଶବ୍ଦ କରିକି ଆକାଶ ଖସିଲା। शेर ने कहा, चलो चलकर देखें, ଚାଲ ଯାଇକି ସେଠି ଦେଖିବା କୋଉଠି ଖସୁଛି ଆକାଶ। ତାପରେ वे सब उस पेड़ के नीचे गए, ସେମାନେ ସମସ୍ତେ ସେ ଗଛ ତଳକୁ ଗଲେ। सबने पेड़ के नीचे देखा, वहां एक बड़ा सा फल गिरा पड़ा था। ସେଠାରେ ସମସ୍ତେ ଦେଖିଲେ ଗୋଟେ ବଡ଼ ଫଳଟେ ଖସିଥିଲା। तभी वैसा ही एक और फल गिरा धम। ଠିକ ସେଇ ସମୟରେ ପୁଣି ଆଉ ଗୋଟେ ଫଳ ଖସିଲା, ଧମ୍ କରିକି ଶବ୍ଦ। खरगोश चौंक गया, ଠେକୁଆଟି ଚମକି ପଡ଼ିଲା। शेर बोला, तो यही तुम्हारा आसमान था? ତ ଏହା ତମର ଆକାଶ ଥିଲା। तो लो फिर आसमान गिरा, ପୁଣି ଥରେ ଆସମାନ ଖସିଲା, भागो, ଦୌଡ଼। और सभी हंसने लगे, ଏବଂ ସମସ୍ତେ ହସିବାକୁ ଲାଗିଲେ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।